କ'ଣ ହବ ଆପଣଙ୍କର?
ପୁଅ ହବ।
ସେ ଯାହାକୁ ସତ କହୁଛି?
ଯାହାକୁ ସତ କହୁଛି।
କାହିଁକି ପୋଲିସ ବାଡ଼ଉଛି? କାହିଁକି ପୋଲିସ ପ୍ରେସର ପକଉଛି?
ପୋଲିସ ଗାଡ଼ି ନମ୍ବର ଏଇ ସାଙ୍ଗସାଥି କାହା ହାତରେ ହେଇଛି, ଫୋନ୍ ଟୁକିଂରେ ଧରିଛି। କହିଲା ଏ ଫୋନ୍ କେମିତି ତୁମ ମୋବାଇଲରୁ ତାଙ୍କ ମୋବାଇଲ କି କିଏ ଚୋର ଧରା ପଡ଼ିଛନ୍ତି, ଆଉ ମୋବାଇଲରେ ଇଏ କିଡ଼ିଂ କରି ଏଇ କଥା କହିକିରି ପୁଅ ଧରିଛନ୍ତି। କାଲି ଯାଇକିରି ମୋ ପାଖରେ 10,000 ଟଙ୍କା ଦେଇକି ଯାଚୁଥାନ୍ତି, 10 ଲକ୍ଷ ଟଙ୍କା ଦେବି, ପୁଅ ଆମ ନାଁରୁ କେସ୍ ଉଠେଇ ଦେ, ହାଇକୋର୍ଟରେ କାହିଁ କେସ୍ କରିଛୁ। ମୁଁ କହିଲି ମୁଁ କେମିତି ଉଠି ହାଇକୋର୍ଟ ଯିବା, ସମସ୍ତେ କେସ୍ ଯଦି ଉଠିଆ ହେବ କେସ୍ ହାଇକୋର୍ଟରେ ଉଠିଆ ହେବ। ଆଉ ତୁମେ ପୁଅକୁ ଜବରଦସ୍ତ ମାରଧର ଭଲମନ୍ଦ କରୁଛ ଆଜିକି।
କିଏ ମାରୁଛି ପିଲାକୁ?
ପୁଲିସ ମାନେ ବାଡ଼ଉଛନ୍ତି। ଫାଇଲ୍ କରିଛି ମୋ ପୁଅ କୁଆଡ଼େ ଗଲା, ଫେରାର ହେଇଯାଇଛି ବୋଲି। ଆଉ ଇଏ ଥାନାରେ ମାସେ ହେଲା ଫେରାର ହେଇଯାଇଛି।
ମେଡ଼ିକାଲରୁ ନିଜେ ପଳେଇ ଆସିଥିଲା ନା ପୋଲିସ ତାକୁ?
ପୋଲିସ ତାକୁ କହିଦେଲା। ମୋତେ ବି କାଲି ଯାଇଥିଲେ ସେ ପୋଲିସ ଭିତରେ ବସିଛନ୍ତି ଜଗତସିଂହପୁରରୁ, ମୋତେ ଯାଇଥିଲେ ଆମ ଘର ଟିକେ ବସିକିରି ଫାଇନାଲ୍ କରିଥିଲେ ଯେ କାଲି 8ଟା ବେଳକୁ ଆମେ ତୁମ ପୁଅକୁ ଛାଡ଼ିଦେବୁ, ତୁମେ ଆସ। ମୋତେ କହିଥିଲେ ଯେ ମୁଁ ଫୋନ୍ କଲେ ଡାକିଲେ ଯିବ। କିଛି ଧରିନି, କିଛି ଧରିପାରିନି, କୌଣସି ଜିନିଷରେ କିଛି ଧରିପାରିନି, ପ୍ରମାଣପତ୍ର ପାଇନି ବୋଲି ଆଜି ପର୍ଯ୍ୟନ୍ତ କେସ୍ ଏଫଆଇଆର୍ କରିନି, ତାକୁ ଜବରଦସ୍ତ ମାସେ ହେଲା ରଖିଛି। ପୋଲିସ କାର୍ଯ୍ୟକ୍ରମ ଏ ପ୍ରକାର କାର୍ଯ୍ୟକ୍ରମ ଭାରତବର୍ଷର ସମ୍ବିଧାନ ଆଇନରେ ନାହିଁ। ଯଦି ଇଏ କାମ କରିଛି, ପୋଲିସ ସସ୍ପେଣ୍ଡ ହେଉ ସାରା ଜୀବନ ପାଇଁ। ଇଏ ପୁଅକୁ କୌଣସି ଶସ୍ତା ଦିଆଯାଉ, ପୁଅ ପଙ୍ଗୁ ହେଇଯାଇଛି, ଆର କିଛି କାମ ଦାମ ପାଇଁ କିଛି ଇଏ କରାଯାଉ। ସେ ଆତ୍ମହତ୍ୟା କରିବା ପାଇଁ ବେଶୀ ତାକୁ ପଏଜନ ଖୁଆଇ ଦେଇଛନ୍ତି, ଆମର ଫିନାଇଲ ଖୁଆଇ ଦେଇଛନ୍ତି ଜବରଦସ୍ତ। ପୋଲିସର ଏ ସମ୍ବିଧାନ କୌଣସି ଆଇନରେ ଅଛି ଏ ଭାରତବର୍ଷରେ?
ଆଇଆଇସି ବିଷୟରେ କହିବେ? କୋଉ ଆଇଆଇସି ଥିଲେ?
ହଁ। ସେ ହେଉଛି ଆଇଆଇସି, ତାଙ୍କ ନାଁ ଟୁଲୁ ବାବୁ, ବିରିଡ଼ି ଥାନାର।
ସେଇ।